ଲାଇଭ୍ ମ୍ୟାଚ୍ରେ ଉମ୍ରାନ କଲେ ଚମତ୍କାର। ଭାରତୀୟ ସ୍ପିଡ୍ ଷ୍ଟାର ଉମ୍ରାନ ରାଗରେ ଫିଙ୍ଗିଲେ ବଲ୍। ଷ୍ଟମ୍ପରେ ବଲ ବାଜି ଭାଙ୍ଗିଗଲା ଗୋଟିଏ ଷ୍ଟମ୍ପ। ତେବେ କ'ଣ ହେଲା ତାହା ଜାଣିବା ପାଇଁ ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଶ୍ରୀଲଙ୍କା ଦ୍ୱିତୀୟ ଟି20 ମ୍ୟାଚ୍ରେ ଏହି ଘଟଣାଟି ଘଟିଥିଲା। ଶ୍ରୀଲଙ୍କା ବ୍ୟାଟିଂର 10ମ ଓଭରର ପ୍ରଥମ ବଲ୍ଟି ଉମ୍ରାନ ମଲିକ 156 ସ୍ପିଡ୍ରେ ଫିଙ୍ଗିଥିଲେ। ବଲ୍ଟି ଭାନୁକା ରାଜପକ୍ଷଙ୍କ ବ୍ୟାଟ୍ରେ ଏଜ୍ ଲାଗି ଷ୍ଟମ୍ପରେ ବାଜିଥିଲା। ବଲ୍ଟି ଲେଗ୍ ଷ୍ଟମ୍ପରେ ବାଜିବା ପରେ ବଲ୍ଟିର ସ୍ପିଡ୍ ଏତେ ଅଧିକ ଥିଲା ଯେ ବଲ୍ଟି ଷ୍ଟମ୍ପରେ ବାଜି ଭାଙ୍ଗିକି ଦୁଇ ଖଣ୍ଡ ହୋଇଯାଇଥିଲା। ବଲ୍ଟିର ଅଧିକ ଗତି ଥିବାରୁ ବଲ୍ଟିକୁ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ୍। ଷ୍ଟମ୍ପରେ ବଲ୍ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉମ୍ରାନ ଏହି ଦ୍ୱିତୀୟ ଟି20 ମ୍ୟାଚ୍ରେ 4 ଓଭର ବୋଲିଂ କରି 48 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଛନ୍ତି। ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଛି। ଭାରତ ତରଫରୁ ଉମ୍ରାନ ତିନୋଟି, ଅକ୍ଷର ପଟେଲ ଦୁଇଟି ଓ ଚହଲ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।